ଆପଣମାନେ ଆମ ଓଡ଼ିଶା ପ୍ରସିଦ୍ଧ ଆମ ବ୍ରହ୍ମପୁରରେ ହେଉଥିବା ମା ବୁଢୀ ଠାକୁରାଣୀ ଯାତ୍ରା ବିଷୟରେ ତ ଜାଣି ହିଁ ଥିବେ। ତ ଚାଲନ୍ତୁ, ଏଇ ଯାତ୍ରାକୁ ଆଜି ନିଜ ଆଖିରେ ଦେଖିନେବା। ନମସ୍କାର ସାଙ୍ଗମାନେ, ମୁଁ ହେଲି ଆପଣମାନଙ୍କ ଜିନ୍ ଦାଦା। ତ ମୁଁ ଆପଣଙ୍କୁ welcome କରୁଛି ଆମ ମା ବୁଢୀ ଠାକୁରାଣୀ ଯାତ୍ରା ସ୍ପେଶାଲ ଫାଷ୍ଟ ଏପିସୋଡ। ତ ପାଖାପାଖି ଏଇ 30 ଦିନର ଯାତ୍ରାରେ ପ୍ରତି 2 ବର୍ଷରେ ମା ବୁଢୀ ଠାକୁରାଣୀ ନିଜ ଶାଶୁ ଘରୁ ବାହାରି ତାଙ୍କ ବାପା ଘରକୁ ଯାଇଥାନ୍ତି। ତ ମାଙ୍କର ଏଇ ପବିତ୍ର ଯାତ୍ରା ବିଷୟରେ ତ ଜାଣିବା ପାଇଁ ବହୁତ କିଛି ଅଛି, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କ ଜିନ୍ ଦାଦା ଆଣିଦେଇଛି ଆପଣଙ୍କ ପାଇଁ ବୁଢୀ ଠାକୁରାଣୀ ଯାତ୍ରା ସ୍ପେଶାଲ ଗୋଟେ ସୁନ୍ଦର ସରପ୍ରାଇଜ। ତ ଆଜିଠୁ ପାଖାପାଖି 5 ଦିନ ପାଇଁ ରଶ୍ମି ଏଣ୍ଟରପ୍ରାଇଜେସ୍ ପ୍ରେଜେଣ୍ଟ କରୁଛି ମା ବୁଢୀ ଠାକୁରାଣୀ ଯାତ୍ରା ସ୍ପେଶାଲ ଗୋଟେ କୁଇଜ କଣ୍ଟେଷ୍ଟ। ତ ଏଇ 5 ଦିନରେ ମୁଁ ବାହାରି ପଡିବି ବ୍ରହ୍ମପୁରର କିଛି ରାଣ୍ଡମ ଫ୍ୟାମିଲି ପାଖକୁ ଆଉ ପଚାରିବି ତାଙ୍କୁ କିଛି ସହଜ କ୍ୱେଶ୍ଚିନ୍। ବାକି ଚାଲନ୍ତୁ ଦେଖିବା ଆମ ସହିତ ଆଜି ଫାଷ୍ଟରେ କିଏ ଅଛନ୍ତି। ହେଲେ ଆପଣଙ୍କ ନାଁ କଣ?
ସୋନାଲି।
ରାଜ। ବୁଢୀ ଠାକୁରାଣୀ ଯାତ୍ରାରେ ଆମର ମା କାହା ଘରକୁ ଯାଆନ୍ତି, ମାନେ କାହା ଘରେ ଯାଇ ରୁହନ୍ତି? କଣ ନାଁ କହିଲେ?
ଦେଶୀ ବେହେରା।
କଣ ନାଁ?
ଦେଶୀ ବେହେରା ସାହି।
ଠିକ, ବହୁତ ବହୁତ ସୁନ୍ଦର ଆନ୍ସର ଦେଇଛନ୍ତି ଦାସୀ ବେହେରା। ତ ଏଇ ସୁନ୍ଦର ଗିଫ୍ଟ ହ୍ୟାମ୍ପରଟି ରଶ୍ମି ଏଣ୍ଟରପ୍ରାଇଜେସ୍ ତରଫରୁ ଆମ ଭାଇଙ୍କୁ ପାଇଁ ଗୋଟେ। ନମସ୍କାର ସାଙ୍ଗମାନେ, ମୁଁ ହେଲି ଆପଣମାନଙ୍କ ଜିନ୍ ଦାଦା। ତ ଆଜି ଆମେ ପୁଣି ଥରେ ଆସି ପହଞ୍ଚି ଯାଇଛୁ ରଶ୍ମି ଏଣ୍ଟରପ୍ରାଇଜେସ୍ର ଗୋଟେ ଗିଫ୍ଟ ହ୍ୟାମ୍ପର ପାଇବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆମ ବ୍ରହ୍ମପୁରବାସୀଙ୍କ ପାଇଁ, ଯିଏକି ଆମର ବୁଢ଼ୀ ଠାକୁରାଣୀ ଉପଲକ୍ଷେ ରଶ୍ମି ଏଣ୍ଟରପ୍ରାଇଜ ସେମାନଙ୍କୁ ଗିଫ୍ଟ ହ୍ୟାମ୍ପର ଦେଉଛି। ଯଦି ଆପଣ ଠିକ୍ ଆନ୍ସର କହିବେ, ତାହେଲେ ଆପଣଙ୍କୁ ରଶ୍ମି ଏଣ୍ଟରପ୍ରାଇଜ ତରଫରୁ ଗୋଟେ ବହୁତ ବଢ଼ିଆ ସୁନ୍ଦର ଗିଫ୍ଟ ହ୍ୟାମ୍ପର ମିଳିବ। ତ ଆଜି ଆମ ସହିତ ଆଉ ଗୋଟେ ଫ୍ୟାମିଲି ଅଛନ୍ତି। ଟିକେ କ୍ୟାମେରା ଦେଖି ହାଇ କରିଦିଅନ୍ତୁ। ତ ଆପଣଙ୍କୁ କେମିତି ଲାଗୁଛି ବୁଢ଼ୀ ଠାକୁରାଣୀ ଯାତ୍ରାରେ?
ବର୍ଷ 2 ବର୍ଷ ଥରେ ଗୋଟେ ଥର ବୁଲିବାକୁ ଆସିଲେ ଭଲ ଲାଗେ। ମାଆଙ୍କ ଯେଉଁ ବାପ ଘରୁ ଆସେ, ମାଆଙ୍କର ପରିବେଶ ଅଲଗା ଟାଇପ୍ ହୋଇଯାଏ। ମାଆଙ୍କ ପରିବେଶରେ କହ ଶୀତ ପାଗ ହୋଇଥାଏ, ନତେ କହଳ ଖରା ପାଗ ହୋଇଥାଏ। ସନ୍ଧ୍ୟା ଟାଇମ୍ ଯେତେ କହଳ ପାଗ ହୁଏ, ମାଆଙ୍କୁ ବୁଲିବାକୁ ବହୁତ ଆକର୍ଷଣ ହୁଏ।
ପୁରା ବହୁତ ଭାଇ ବହୁତ ବଢ଼ିଆ କଥାଟି କହିଛନ୍ତି। ତ ଚାଲନ୍ତୁ ଭାଇଙ୍କୁ ଗୋଟେ ପ୍ରଶ୍ନ ପଚାରିବା, ଆଉ ତାকে ଯଦି ତାର ସଠିକ ଆନ୍ସର ଦିଅନ୍ତି, ତାହେଲେ ତାଙ୍କୁ ବି ମିଳିବ ଆମର ରଶ୍ମି ଏଣ୍ଟରପ୍ରାଇଜେସ୍ ତରଫରୁ ଗୋଟେ ବହୁତ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ତ ମୋର କୋଶ୍ଚିନ୍ଟି ଆପଣଙ୍କୁ ରହିଲା ଯେ ଆମର ବୁଢ଼ୀ ଠାକୁରାଣୀ ଯାତ୍ରାଟି କୋଉ ଓଡ଼ିଆ ମାସର କୋଉ ମାସରେ ପଡ଼ିଥାଏ?
ସେଇଟା ଚୈତ୍ର ମାସରେ ପଡ଼ିଥାଏ।
ବହୁତ ସୁନ୍ଦର ଆନ୍ସର। ଯେମିତି ଦେଖିପାରୁଥିବେ, ବହୁତ ଆମେ ଇଜି ଇଜି କୋଶ୍ଚିନ୍ ପଚାରୁ ଅଡ଼ିଏନ୍ସ ମାନଙ୍କୁ ଯେ ସେମାନେ ଗିଫ୍ଟ ଜିତନ୍ତୁ ରଶ୍ମି ଏଣ୍ଟରପ୍ରାଇଜ ତରଫରୁ। ତ ଭାଇ ଆମର ଠିକ୍ ଆନ୍ସରଟି କହିଛନ୍ତି, ଗୋଟେ କ୍ଲାପ୍ ହେଇଯାଉ। ତ ତାଙ୍କ ଫ୍ୟାମିଲି ବି ବହୁତ ଖୁସି ଅଛନ୍ତି। ତ ଆପଣଙ୍କୁ ଏଇ ଗିଫ୍ଟ ହ୍ୟାମ୍ପରଟି ରଶ୍ମି ଏଣ୍ଟରପ୍ରାଇଜ ତରଫରୁ।
ଆପଣଙ୍କୁ ବି ଧନ୍ୟବାଦ।
ତ ଆପଣଙ୍କୁ କେମିତି ଲାଗିଲା ରଶ୍ମି ଏଣ୍ଟରପ୍ରାଇଜେସ୍ ତରଫରୁ ଗୋଟିଏ ଗିଫ୍ଟ ହ୍ୟାମ୍ପର?
ଯେଉଁ ଆଉଟ୍ ନଲେଜ ଆମମାନଙ୍କର ଭିତରେ ଥିବା କଥା, ସେ ଆଉଟ୍ ନଲେଜ ବୁଢ଼ୀ ଠାକୁରାଣୀ ବିଷୟ କୁଇଜ୍ କଣ୍ଟେଷ୍ଟ କଲା ପରେ ଆମକୁ ବହୁତ ଭଲ ଲାଗେ। ଆଉ ପ୍ରମେୟରେ ବି ବମ୍ପର ପ୍ରାଇଜ୍ ପାଇଯାଇଛି ଅଲରେଡ଼ି ଦୁଇଥର।
ତ ଭାଇ ବି ଯେମିତି କହିଲେଣି, ଦୁଇଥର ତାଙ୍କେ ପ୍ରାଇଜ୍ ପାଇସାରିଛନ୍ତି।
Bumper prize.
Bumper prize ପାଇଯାଇଛନ୍ତି। ତ ସେଥିପାଇଁ ଆପଣ ବି ରଶ୍ମି ଏଣ୍ଟରପ୍ରାଇଜେସ୍ ତରଫରୁ ଯଦି କିଛି ଧନ୍ୟବାଦ।
ରଶ୍ମି ଭାଇଙ୍କୁ ବି ଧନ୍ୟବାଦ।
ଠିକ୍ ଅଛି। ତ ଯଦି ବି ଆପଣ ବି ଏମିତି କିଛି ପ୍ରାଇଜ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆସନ୍ତୁ ବୁଢ଼ୀ ଠାକୁରାଣୀ ଯାତ୍ରା ଆଉ ରଶ୍ମି ଏଣ୍ଟରପ୍ରାଇଜ ଭିଜିଟ୍ କରନ୍ତୁ, ଆପଣଙ୍କୁ ଏମିତି ବହୁତ ସାରା ଗିଫ୍ଟ ହ୍ୟାମ୍ପର ମିଳିବ। ନମସ୍କାର ସାଙ୍ଗମାନେ, ମୁଁ ହେଲି ଆପଣମାନଙ୍କ ଜିନ୍ ଦାଦା। ପୁଣି ଥରେ ଆସି ପହଞ୍ଚି ଯାଇଛି ବୁଢ଼ୀ ଠାକୁରାଣୀ ଯାତ୍ରା ଉପଲକ୍ଷେ। ତ ଆଜି ଆମ ସହିତ ସ୍ୱୟଂ ପ୍ରଭୁ ବଜରଙ୍ଗ ବାଲି ଅଛନ୍ତି। ଯେମିତି ଦେଖିପାରୁଥିବେ, ଛୋଟା ବଜରଙ୍ଗ ବାଲି କହିପାରିବେ ଆପଣ। ତ ଚାଲନ୍ତୁ, ଆଜି ପୁଣି ଥରେ ରଶ୍ମି ଏଣ୍ଟରପ୍ରାଇଜେସ୍ ତରଫରୁ ଆମେ ବୁଢ଼ୀ ଠାକୁରାଣୀ ସ୍ପେଶାଲ ଗୋଟେ ଗିଫ୍ଟ ହ୍ୟାମ୍ପର ଆଣିଛେ ଆମର ଛୋଟା ବଜରଙ୍ଗ ବାଲିଙ୍କ ପାଇଁ। ତାଙ୍କୁ କିଛି ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରିବା, ପୁରା ଇଜି ରହିବ। ଯଦି ତାଙ୍କେ ତାର ଆନ୍ସର ଦେଇ ଦିଅନ୍ତି, ତାହେଲେ ତାଙ୍କୁ ଏଇ ବହୁତ ବଢ଼ିଆ ସୁନ୍ଦର ରଶ୍ମି ଏଣ୍ଟରପ୍ରାଇଜେସ୍ ତରଫରୁ ଏଇ ଗିଫ୍ଟ ହ୍ୟାମ୍ପର ମିଳିବ। ଚାଲନ୍ତୁ ପଚାରି ବୁଝିବା। ତ ତମ ନାଁ କ'ଣ କହିଥିଲେ ଟିକେ?
ମୋ ନାଁ ଅଛି କୃଷ୍ଣ କନ୍ୟା ସାହୁ।
କୃଷ୍ଣ କନ୍ୟା ସାହୁ। ଆଉ ଆଜି କ'ଣ ଭେଷ କ'ଣ ପଡୁଛ ଆଜି ତମେ?
ହନୁମାନ ବେଶ ପଡ଼ିଛି।
ଆଜି ଭାଇ ହନୁମାନ ଭେଷ ପଡୁଛନ୍ତି। ତ ମୋର ଛୋଟିଆ ପ୍ରଶ୍ନର ଆନ୍ସର ଦେବେ। ଆମର ବୁଢ଼ୀ ଠାକୁରାଣୀ ଯାତ୍ରାଟା କେତେ ବର୍ଷକୁ ଥରେ ପଡ଼େ?
2 ବର୍ଷ ଥରେ।
2 ବର୍ଷକୁ ଥରେ। ଯେମିତି ଦେଖିପାରୁଥିବେ, ବହୁତ ସୁନ୍ଦର ଆନ୍ସର ଦେଇଛନ୍ତି ଆଉ ଠିକ୍ ବି ଆନ୍ସର ଦେଇଛନ୍ତି, 2 ବର୍ଷକୁ ଥରେ ପଡ଼େ। ତ ସେଥିପାଇଁ ତାଙ୍କ ଫ୍ୟାମିଲି ତରଫରୁ କହିବେ ଛୋଟିଆ କ୍ଲାପ୍ ହେଇଯାଉ ଗୋଟେ ଭାଇଙ୍କ ପାଇଁ। ପୁରା ଫ୍ୟାମିଲି ଦେଖିପାରୁଥିବେ ଆସିଛନ୍ତି। ତ ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କର ପୁଅ ହେବେ ବୋଧେ? ତ କେମିତି ଲାଗୁଛି, ତାଙ୍କେ ଆଜି ଭେଷ ପଡୁଛନ୍ତି, ଆଜି ତାଙ୍କେ ପ୍ରାଇଜ୍ ବି ଜିତିଲେ ଗୋଟେ?
ବହୁତ ଖୁସି।
ବହୁତ ଖୁସି ଲାଗୁଛି।
ବହୁତ ଖୁସି।
ତ ଏବେ ମୋର ଏଇ ଗିଫ୍ଟ ହ୍ୟାମ୍ପରଟି ମୁଁ ତାକୁ ଦେବାକୁ ଚାହିଁବି, ନିଅନ୍ତୁ। ତ ରଶ୍ମି ଏଣ୍ଟରପ୍ରାଇଜେସରୁ ତରଫରୁ ଯଦି ଆପଣ ବି ଏମିତି କିଛି ପ୍ରାଇଜ୍ ଜିତିବାକୁ ଚାହୁଁଛନ୍ତି, ତାହେଲେ ବୁଢ଼ୀ ଠାକୁରାଣୀ ଯାତ୍ରା ଏନ୍ଜୟ କରନ୍ତୁ ଆଉ ଆସି ପ୍ରେଜେଣ୍ଟ ରୁହନ୍ତୁ ବୁଢ଼ୀ ଠାକୁରାଣୀ ଯାତ୍ରାରେ। ଆପଣଙ୍କୁ ଯେ ବୁଢ଼ୀ ଠାକୁରାଣୀ ଯାତ୍ରାରେ ମା କାହା ଘରକୁ ଯାଆନ୍ତି?
ତାଙ୍କ ମା ଘରକୁ ଆସନ୍ତି।
ମା ଘରକୁ ତ ଯାଆନ୍ତି, ମାନେ କାହା ଘରକୁ, ମାନେ ନାଁ କ'ଣ?
ଦେଶୀ ବେହେରା, ଦେଶୀ ବେହେରା।
ଠିକ ଆନ୍ସର କହିଛନ୍ତି। ଗୋଟେ କ୍ଲାପ୍ ହେଇଯାଉ, ଗୋଟେ କ୍ଲାପ୍ ହେଇଯାଉ ମ୍ୟାମଙ୍କ ପାଇଁ। ତ ଆମକୁ ଆମର ପୁଣି ଥରେ ଗୋଟେ ୱିନର ମିଳିଯାଇଛନ୍ତି। ତ ଏଇ ଗିଫ୍ଟ ହ୍ୟାମ୍ପରଟି ଆମର ରଶ୍ମି ଏଣ୍ଟରପ୍ରାଇଜେସ୍ ତରଫରୁ ମ୍ୟାମକୁ। ମ୍ୟାମ୍, ଆପଣଙ୍କ ନାଁଟି?
ଦୀପ୍ତି ଜି, ଦୀପ୍ତି।
ଜି ଦୀପ୍ତି, ଆପଣଙ୍କୁ କେମିତି ଲାଗୁଛି, ରଶ୍ମି ଏଣ୍ଟରପ୍ରାଇଜେସ୍ ତରଫରୁ ଆପଣଙ୍କୁ ଗୋଟେ ଗିଫ୍ଟ ହ୍ୟାମ୍ପର ମିଳିଛି ବୁଢ଼ୀ ଠାକୁରାଣୀ ଯାତ୍ରା ଉପଲକ୍ଷେ?
ବହୁତ ଭଲ ଲାଗୁଛି।
ଠିକ ଅଛି, ଆଉ ଗୋଟେ ବିగ్ କ୍ଲାପ୍। ରଶ୍ମି ଏଣ୍ଟରପ୍ରାଇଜକୁ thank you ଜଣାଇବାକୁ ଚାହୁଁଛି, ତାଙ୍କ ଗୋଟେ ଏମିତି ବହୁତ ବଢିଆ ଗୋଟେ ମୌକା କରିଛନ୍ତି ଆମର ଅଡିଏନ୍ସ ପାଇଁ ଯେ କିଛି ସେମାନେ ଜିତି ପାରିବେ।
ରଶ୍ମି ଏଣ୍ଟରପ୍ରାଇଜେସ୍ କ'ଣ?
Thank you. Start କରିବା ରଶ୍ମି ଏଣ୍ଟରପ୍ରାଇଜେସ୍ ତରଫରୁ ଗୋଟେ କୁଇଜ୍ କଣ୍ଟେଷ୍ଟ। ଯିଏ କହିବ ସଠିକ ଆନ୍ସର, ତାକୁ ମିଳିବ ବୁଢ଼ୀ ଠାକୁରାଣୀ ଯାତ୍ରା ଉପଲକ୍ଷେ ଗୋଟେ ଗିଫ୍ଟ ହ୍ୟାମ୍ପର, ସେଟା ବି ଆମର ରଶ୍ମି ଏଣ୍ଟରପ୍ରାଇଜ ତରଫରୁ। ଚାଲନ୍ତୁ। ତ ଆଜି ଆମ ସହିତ ଗୋଟେ ଫ୍ୟାମିଲି ଅଛନ୍ତି। ତ ମୋର ଫାର୍ଷ୍ଟ କ୍ୱେଶ୍ଚିନ୍, ବୁଢ଼ୀ ଠାକୁରାଣୀ ଯାତ୍ରା କେତେ ବର୍ଷକୁ ଥରେ ହୁଏ?
3 ବର୍ଷକୁ ଥରେ।
ଟିକେ ଭଲସେ ଭାବିକି କୁହନ୍ତୁ, ଆପଣ ପୁରା ପାଖରେ ଅଛନ୍ତି, ମାନେ ଆନ୍ସର ପାଖରେ ଅଛନ୍ତି। 3 ବର୍ଷ ତ ନାହିଁ?
3 ବର୍ଷ ଏବେ ବର୍ତ୍ତମାନ 2 ବର୍ଷ ଥରେ ହେଉଛି।
ୟେସ୍, ଠିକ କହିଛନ୍ତି ଆପଣ, 2 ବର୍ଷକୁ ଥରେ ହୋଇଥାଏ। ତ ରଶ୍ମି ଏଣ୍ଟରପ୍ରାଇଜେସ୍ ତରଫରୁ ଆମର ୱିନର ମିଳିଯାଇଛନ୍ତି। ତ ମ୍ୟାମ୍, ଗୋଟେ କ୍ଲାପ୍ ହେଇଯାଉ।
Thank you.
Rashmi enterprises ତରଫରୁ ଆପଣ ଏଇ ଗିଫ୍ଟ ହ୍ୟାମ୍ପରଟି ପାଇଛନ୍ତି, କେମିତି ଲାଗୁଛି ଟିକେ?
ବହୁତ ଖୁସି ଲାଗିଲା, ଫାର୍ଷ୍ଟ ଟାଇମ୍ ବୋଲିକିରି କିଛି ପାର୍ଟିସିପେଟ୍ କରିବାରୁ ବହୁତ ଭଲ ଚାଲିଲା।
Thank you.